ଏଠି କିନ୍ତୁ ପ୍ରାୟ ସବୁ ଲଭର, ଆଉ କେହି ନାହାନ୍ତି। ଆମେ ବୋଧେ ହେଇଗଲା, ଦେଖିଲା ଏଠି ଛୁଆ ଆମର କରୁଛନ୍ତି insta video.
No, no, no.
Baby, this is do or die. Feel it in my veins tonight. Emotional suicide.
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଅବିକା ଜଷ୍ଟ ବସିଥିଲି। ଆଜି ହେଉଛି, ଆଜି କ'ଣ ତ ଆପଣମାନେ ଜାଣିଥିବେ, ପୂଜା, ସରସ୍ୱତୀ ପୂଜାକୁ ଗୁରୁବାର, ଲକ୍ଷ୍ମୀଙ୍କ ବାର, ଆଉ ଗୋଟେ ହେଉଛି ରିପବ୍ଲିକ୍ ଡେ। ତ ଆଜି ଗୋଟେ ଦିନରେ ମାନେ ଆଜି ତିନିଟା ଇଏ। ତ ଅବିକା ଆମେ ଜଷ୍ଟ ବୁଲୁଥିଲୁ, ବୁଲୁ ବୁଲୁ ଜଷ୍ଟ ଆମେ ଟିକେ ଭାବିଲୁ କ'ଣଟା, ମାନେ ସିଏ ମୋ ସାଙ୍ଗର ସାଙ୍ଗ କ'ଣ ଭାଇ ସିଏ ହେବ, ଭାଇର ଇଚ୍ଛା ହେଲା ଚଣ୍ଡୀ ମନ୍ଦିର ଟିକେ ଯିବା। ଯେହେତୁ ଚଣ୍ଡୀ ମନ୍ଦିର ଯିବା, ବ୍ଲକ୍ ଆଜି ବ୍ଲକ୍ କରିବି ଭାବିନଥିଲି। ଆଉ ଯେହେତୁ ଚଣ୍ଡୀ ମନ୍ଦିର ଯିବି, ମାଆଙ୍କ ଦର୍ଶନ ହେବ, ଆପଣମାନେ ବି ନିଶ୍ଚିନ୍ତ ଟିକେ ଦର୍ଶନ କରିଦେବେ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ମୁଁ ଅବିକା ଅଛି ବାରବାଟୀ ଷ୍ଟାଡ଼ିୟମ୍ କତିରେ। ମୋ ପଛେ, ମୋ ବ୍ୟାକ୍ ସାଇଡ଼୍ରେ ଅଛି ବାରବାଟୀ ଷ୍ଟାଡ଼ିୟମ୍। ଇଏ ହେଉଛି ବାରବାଟୀ ଷ୍ଟାଡ଼ିୟମ୍ର ଦୃଶ୍ୟ। ଅବିକା ଜଷ୍ଟ ଯିବା, ଅବିକା ମାଆଙ୍କ ଦର୍ଶନ କରିବା। ଆଜିର ଏତେ ଭଳିଆ ପବିତ୍ର ଦିନରେ ମାଆଙ୍କ ଦର୍ଶନ କରିବା ନ କରିବା ଇଏ ଗୋଟେ କଥା? ଯାହା ବି ହେଲେ ଦର୍ଶନ କରିଦେବା। ତ ଚାଲନ୍ତୁ ଦର୍ଶନ କରିବା। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, କାହିଁକି ନା ମାଆଙ୍କ ଯେହେତୁ ଦର୍ଶନ ଆପଣ ବି କରି। ତ ଏବେ ଚାଲନ୍ତୁ ମନ୍ଦିର ଯିବା। ଇଏ ହେଉଛି ମୋ ଭାଇ, ଭାଇ ସାଙ୍ଗ ସବୁ କିଛି। ଦୋକାନରେ ବସିଥିଲୁ, ବୁଲିବାକୁ ଆସିଥିଲୁ ଟିକେ ମାର୍କେଟ ଆଡ଼େ ବୁଲିବାକୁ ଆସିଥିଲୁ। ତା ମାଇଣ୍ଡରେ କ'ଣ ପଶିଲା, ମା ସାଙ୍ଗେ ସାଙ୍ଗେ ପଶିଗଲେ କି ମନ୍ଦିର ଆଡ଼େ ଟିକେ ଯିବା, ଚଣ୍ଡୀ ମନ୍ଦିର ଟିକେ ବୁଲି ଦେଇକି ଆସିବା। ତ ଇଏ ହେଉଛି କଥା। ତ ଚାଲନ୍ତୁ।
Warning, Neo detected. Warning, Neo detected.
Friends, ବର୍ତ୍ତମାନ ଆମେ ମନ୍ଦିର କତିରେ ପହଞ୍ଚିଗଲୁ। ଏବେ ଆମେ ମନ୍ଦିର କତିରେ ଏଠି ଟିକେ ଗୋଡ଼ ଫୋଡ଼ ଧୋଇଦେବା। ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ହେଇଗଲା। ଟିକେ କ'ଣ ପଇଡ଼ ଟିକେ ପିଇଦେବା। ସେ ଜଷ୍ଟ ବାହାରେ ପଇଡ଼ ବିକ୍ରି ହେଉଛି, ପଇଡ଼ ଟିକେ ପିଇଦେବା। ମାନେ ତ ନାଳି ଅଛି। ହଁ।
ପାଣି ବାଲା ମାଗିବା।
ନାଳି ଟିକେ ଖାଇବା ଭଲ ଲାଗେ, କିନ୍ତୁ ଯେହେତୁ ବିନା ଖାଲି ପାଣି ଅଛି, ଭଲ, ଦେହ ପାଇଁ ଭଲ, ପେଟ ପାଇଁ ବି ଭଲ। ତ ପିଇ ଦେଇକି କଥା ହେଉଛି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାନ୍ଦିନୀ ଚୌକ କତିରେ। ଚାନ୍ଦିନୀ ଚୌକ କତିରେ ଟିକେ ଅବଢ଼ା ମିଳୁଛି ସେଠି, ଜଗନ୍ନାଥଙ୍କର ଅବଢ଼ା। ବର୍ତ୍ତମାନ ଆମେ ଆସିଛୁ ଅବଢ଼ା ଖାଇବାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାନ୍ଦିନୀ ଚୌକରୁ ଅବଢ଼ା ଖାଇକି ଜଷ୍ଟ ଆସିଲୁ ଏଠି ମହା ଯେଉଁ କ'ଣ ବାରବାଟୀ ଦୁର୍ଗ କତିକି। ମୋ ପାଟିରେ ମହାବିନାୟକ ବସିଗଲାଣି। ବାରବାଟୀ ଦୁର୍ଗରେ ମୁଁ କଟକରେ ଥାଇକି ମାନେ ଯାଜପୁର ଡିଷ୍ଟ୍ରିକ୍ଟ କଥା ଭାବୁଛି। ଆଉ ଅବିକା ଏବେ ଆସିଛୁ ବୁଲିବାକୁ। ଏବେ ଲୋକ ଏତେ ନାହାନ୍ତି ଆଜି। ଆଜି ବି କ'ଣ ମାନେ ଭଲ ଦିନରେ ଭଲ ବାରରେ ଲୋକ ଏଠି କିନ୍ତୁ ପ୍ରାୟ ସବୁ ଲଭର, ଆଉ କେହି ନାହାନ୍ତି, ଆମେ ଖାଲି ଦି ଜଣ। ତ ଇଏ ହେଉଛି ଜାଗା। ତ ଖିଆ ପିଆ ଆମର ସରିଗଲା, ଅବିକା ଆମେ ପଳେଇବା ଘରକୁ। ଘରୁ କି ବାଟରେ କୋଉଠି କ'ଣ ରହିବା ମୁଁ ତ ଜାଣିନି, ଦେଖିବା। ଆଉ ଏଠି ଦୁଇଟା ଫଟୋ ଦୁଇଟା ମାରିଦେଇକି ଯିବା। ତ ସେଠି ଖାଇବାଟା ପୁରା ବହୁତ ଭଲ ଥିଲା। ଅବଢ଼ା ଖାଇଲୁ। ଅବଢ଼ା ମାନେ ଆଜି ମାନେ ଭାବିନଥିଲି ମୁଁ ମାନେ ଆଜି ଦର୍ଶନ ହବ ମା କଟକ ଚଣ୍ଡୀଙ୍କର। କଟକ ଚଣ୍ଡୀ ମୁଁ ପ୍ରାୟ ମଝିରେ ଆସିଛି କି ନାହିଁ ମୋର ମନେ ନାହିଁ, ଛୁଆବେଳେ ଆସିଥିବି ବୋଧେ। କିନ୍ତୁ ଆଜି ମାନେ ଠାକୁରଙ୍କ ଦର୍ଶନ ଆଜି ଏତେ ଭଲ ଦିନରେ ଭଲ ବାରରେ ମାଙ୍କର ଦର୍ଶନ ହେଇଗଲା, ସେତିକି ମୋ ପାଇଁ ବହୁତ ବଡ଼ କଥା। ମାଙ୍କର ବି ଯୋଗ ଥିଲା ମାଙ୍କର। ଏମିତି ଆମେ ବି ବୁଲାବୁଲି କରୁଥିଲୁ, ମୁଁ ଫାଷ୍ଟରୁ କହିଦେଇଛି ବୁଲାବୁଲି କରୁଥିଲୁ। ତ ଭାଇ କହିଲା ଚାଲେ ମନ୍ଦିର ଯିବା, ଟିକେ ଦର୍ଶନ କରିଦେଇ ପଳେଇ ଆସିବା। ତା ମାଇଣ୍ଡରେ ଟିକେ ପଶେ ଠାକୁର ଟିକେ ପୁରେଇ ଦେଲେ, କହିଲେ ଦର୍ଶନ ଟିକେ ଠାକୁରଙ୍କର କରିବା। ଆଉ ତ ଇଏ ହେଉଛି କଥା। ତ ଆଉ କ'ଣ କିଛି କହିବ? କିଛି କହିବନି?
ତମେ କୁହ।
ଟିକେ କ'ଣ କହୁନା?
ନାଇଁ, ଏତିକି କହି ବକ୍ତବ୍ୟ ସରୁଛି।
ବାଳ ନା।
ଏଠି କ'ଣ ବକ୍ତୃତା ଦଉଛ ନା କ'ଣ କହୁଛି? ଏତିକି କହିକି ବକ୍ତବ୍ୟ ମୋର ଶେଷ କରୁଛି। ତ ଚାଲନ୍ତୁ ଯିବା ଆଉ।
ସିଧା ଚାଲ, ସିଧା ଚାଲ, ଆଗ ଗୋଟେ ବାମ୍ପି ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାରବାଟୀ ଦୁର୍ଗରୁ ଡାଇରେକ୍ଟ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ ଟିକେ ପଳେଇ ଆଇଲୁ। କ'ଣ ପାଇଁ ନା ଏଠି ଟିକେ ଅବିକା ଲୋକ ଟିକେ ଅଧିକା ଅଛନ୍ତି। ମୁଁ କହିଲି କ'ଣ ହେଉଛି କ'ଣ ନାହିଁ, ମୁଁ କହିଲି କେଉଁଠି ଗଣ୍ଡଗୋଳ ବୋଧେ ହେଇଗଲା। ଦେଖିଲା ବେଳକୁ ଛୁଆ ଆମର କରୁଛନ୍ତି ଇନଷ୍ଟା ଭିଡ଼ିଓ। ଆଉ Ice cream ଦୋକାନ ପାଖରେ ଥିଲା, ଏଠି ଆଇସ୍କ୍ରିମ୍ଟା ଖାଇଦେଲୁ।
No, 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 no.
କିନ୍ତୁ ଗୋଟେ କଥା ମାନେ ଏମିତି ଲାଗିଲା, ଯେଉଁ ଟାଇମ୍ରେ ବାଲିଯାତ୍ରା ଚାଲିଥିଲା ଏଠି ଲୋକ ଘମାଘୋ ଭିଡ଼। ଆପଣମାନେ ତ ଦେଖିଥିବେ, ଯିଏ ଆସିଥିବ ଦେଖିଥିବେ, ଯିଏ ନ ଆସିଥିବେ ବି ଦେଖିଥିବ, କାହିଁକିନା ନ୍ୟୁଜ୍ରେ ପୁରା ଭାଇରାଲ୍ ହେଇଥିଲା ବାଲିଯାତ୍ରାରେ ଲୋକ। ବାଲିଯାତ୍ରା ତ ଫେମସ୍ ଓଡ଼ିଶାରେ, ଆପଣମାନେ ତ ଜାଣିଥିବେ, ଆଉ କଟକ ବାଲିଯାତ୍ରା ଫେମସ୍। ତ ଇଏ ହେଉଛି କଥା। କିନ୍ତୁ ଅବିକା ଲୋକ କେହି ନାହାନ୍ତି, ଆପଣମାନେ ଦେଖୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଦୃଶ୍ୟ, ଲୋକ କେହି ନାହାନ୍ତି। ପ୍ରାୟ କାଁ ଭାଁ ଇନଷ୍ଟା ଭିଡ଼ିଓ ହିସାବରେ କରୁଛନ୍ତି, କାହିଁକିନା ପ୍ଲେସ୍ଟା ସେଇଭଳିଆ ହେଇଛି। ଇନଷ୍ଟା ଭିଡ଼ିଓ କରିବାକୁ ମାନେ କଣ୍ଟେଣ୍ଟ ପୁରା ମାନେ ପୁରା ଭରା ବାହାରିବ। ଆଉ ଏତେ ମାନେ ସବୁ ଡେକୋରେସନ୍ ଯେମିତି ହେଇଛି ଇଏ ତ ଇଏ ହେଉଛି କଥା। ଆଉ ଛୁଆ ଆମର ସେଠି ସବୁ ଭିଡ଼ିଓ ସବୁ କରୁଛନ୍ତି, ଆମେ ଏଠି ବସିକି ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇସାରିକି ଏବେ ବାଲିଯାତ୍ରା ଟିକେ, ବାଲିଯାତ୍ରା ନୁହଁ ତ ଏ ପଡ଼ିଆ ବୁଲିକି ଯିବା। ତ ଫ୍ରେଣ୍ଡସ୍, ମୁଁ କଟକରୁ ଆସିକି ଘରେ ଟିକେ ଶୋଇପଡ଼ିଲି, ରେଷ୍ଟ ନେଲି, ବହୁତ ବୁଲାବୁଲି ହେଇଗଲା। ଶୋଇପଡ଼ିକି ଜଷ୍ଟ ଏବେ ଉଠିଲି, ପାଣି ଟିକେ ପିଇଦେବା, ତାପରେ କଥା ହେବା। ଆଉ ତ ବୁଲାବୁଲି ବହୁତ ହେଇଗଲା, ମନ୍ଦିର ଦର୍ଶନ ହେଇଗଲା। ମୁଁ ଜାଣିନଥିଲି ଯେ ମନ୍ଦିର ଦର୍ଶନ ହେବ ବୋଲି। ଠାକୁରଙ୍କ ତ ଯୋଗ ଅଛି, କଟକ ଚଣ୍ଡୀ ମାନେ କ'ଣ ଠାକୁରଙ୍କ ଦର୍ଶନ ଏମିତି ସେମିତି କେହି କରିପାରନ୍ତି ନାହିଁ। ଠାକୁରଙ୍କର ହିଁ ଯୋଗ ଥିଲେ, ବରାଦ ଥିଲେ ଠାକୁର ଦର୍ଶନ ହିଁ କରିପାରିବ। ଏଇ ହେଉଛି କଥା। ତ ଶୋଇ କଥା ହେବା। ଆଉ ତ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇ। ହେଇଗଲାଣି ପ୍ରାୟ ଭିଡ଼ିଓ ଆସିନି, ଭିଡ଼ିଓ ଆଗକୁ ଆସିବ, ବହୁତ ଦମଦାର ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ସପୋର୍ଟ ହିଁ ଦରକାର, କାହିଁକି ନା ଆପଣ ବିନା ସପୋର୍ଟରେ କିଛି କରିହେବନି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି, କାହିଁକି ନା ଆପଣ ଏତେ ବୋରିଂ ବି ନ କରେ ଯେମିତି ଭିଡ଼ିଓରେ, ସେଇଟା ହିଁ ଚାହେଁ। ତ ଭିଡ଼ିଓକୁ ଏଣ୍ଡ କରିବା। ତ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ନୁହଁ, ସରି, ଭିଡ଼ିଓକୁ ଲାଇକ୍ ସେୟାର କରିନାହାନ୍ତି ତ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ତ ଆପଣମାନେ ଜାଣିଥିବେ, ମୁଁ ଅଧିକାଟା କିଛି କହିବିନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ପାଇଁ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, see you in the next vlog, till then take care and bye bye.